ହଁ ଦର୍ଶକ ବନ୍ଧୁ, ଲକଡାଉନ କଥା ଶୁଣିଲେ କ'ଣ ମନେ କ'ଣ ହେଇଯାଉଛି, ଦେହରେ କମ୍ପନ ସୃଷ୍ଟି ହେଉଛି, ବିପି ବଢ଼ିଯାଉଛି, ସୁଗାର ବଢ଼ିଯାଉଛି, ଏମିତି ଅନେକ କିଛି ଘଟଣା ଘଟିଯାଉଛି। ଦର୍ଶକ ବନ୍ଧୁ, ଏ ଲକଡାଉନ ଶବ୍ଦଟା ଏତେ ମାରାତ୍ମକ, ଏତେ ଖତରନାକ, ଯିଏ ଶୁଣୁଛି ଚିଇଁକି ପଡ଼ୁଛି, ଆଉ ଯିଏ ଶୁଣୁଛି ଏ କଥାଟିରେ ସ୍ତମ୍ଭୀଭୂତ ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି 4-5 ବର୍ଷ ତଳେ ଯେଉଁ ହେଇଥିଲା ଲକଡାଉନ, ଘର ତାଟି କବାଟ ବନ୍ଦ ହେଇଥିଲା, ତାଟି କବାଟ ପଡ଼ିଯାଇଥିଲା, ଲୋକମାନେ ଘରୁ ବାହାରୁ ନଥିଲେ, ଆଉ ଏତେ ହୀନସ୍ତା ହେଇଛନ୍ତି ତା କହିବା ବାହୁଲ୍ୟ ମାତ୍ର। ଆଉ କେତେ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ଆଉ ସେଇ ଲକଡାଉନକୁ ଘୋଷଣା କରିଥିଲେ ସେ ସମୟରେ ବି ଏଇ ପ୍ରଧାନମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଲକଡାଉନ ପୁଣି ଫେରୁଛି। ପ୍ରଧାନମନ୍ତ୍ରୀ କୌଣସି ସମୟରେ ଘୋଷଣା କରିପାରନ୍ତି, ଆଉ ପ୍ରଧାନମନ୍ତ୍ରୀ ଏ କଥା ବି ମଧ୍ୟ କହିସାରିଲେଣି। ଦର୍ଶକ ବନ୍ଧୁ, ଏ କରୋନା ପାଇଁ ଲକଡାଉନ ହେଉନି, ଏ ଲକଡାଉନ ହେଉଛି ଏବେ ଏ ଯୁଦ୍ଧ ଯେଉଁ ଚାଲିଛି, ଇରାକ, ଇରାନ, ପାକିସ୍ତାନ, ଆମେରିକା, ଏ ଯେଉଁ ଯୁଦ୍ଧ ଆରମ୍ଭ ହେଲାଣି, ହୁଏତ ତୃତୀୟ ବିଶ୍ୱଯୁଦ୍ଧ ହେଇପାରେ। ଦର୍ଶକ ବନ୍ଧୁ, ସେଇଥିପାଇଁ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, କାମ ନଥାଇ ବାହାରକୁ ବାହାର ନାହିଁ, ଅନ୍ନେସରୀ ଗାଡ଼ି ଘୋଡ଼ା ୟୁଜ୍ କର ନାହିଁ, ଅନ୍ନେସରୀ ଫ୍ଲାଇଟ୍ ୟୁଜ୍ କର ନାହିଁ, ଏମିତି ବହୁତ ସାରି କଟକଣା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସେ ବି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ସମାଜରେ ଗ୍ୟାସ୍ ଦର କେମିତି ହେଲାଣି, ନାହିଁ ନଥିବା ଗ୍ୟାସ୍ ମିଳୁନାହିଁ, ବ୍ଲାକ୍ରେ ଗ୍ୟାସ୍ ବିକ୍ରି ହେଉଛି। ଏମିତି ଆସ୍ତେ ଆସ୍ତେ ବହୁତ ଜିନିଷ ହେବ, ଆଉ ସବୁ ଜିନିଷକୁ ନିୟନ୍ତ୍ରଣରେ ବାହାର ହେଇଗଲେ ଆମେ ବି ହାହାକାର ପଡ଼ିବା, ଆମେ ବି ଖାଇବା ବିନା ମରିବା, ଆମେ ବି ଗ୍ୟାସ୍ ନ ପାଇଲେ, ଯେଉଁମାନେ ଗ୍ୟାସ୍ର ଅନ୍ୟ କିଛି ବିକଳ୍ପ ନାହିଁ ରୋଷେଇ କରିବାରେ, ଖାଦ୍ୟ ପ୍ରସ୍ତୁତ କରିବାରେ, ସେମାନେ ବି ହଇରାଣ ହେବେ। ତେଣୁ ଦର୍ଶକ ବନ୍ଧୁ, ତେଣୁ ସବୁବେଳେ ଆମେମାନେ ବି ସତର୍କ ରହିବା, କମ୍ ଗ୍ୟାସ୍ ୟୁଜ୍ କରିବା ଏବଂ ସବୁଥିରେ ଆମେ ହିସାବ ସତର୍କ ରହିଲେ ନିଶ୍ଚିତ ଭାବରେ ଆମେ ଏ ଲକଡାଉନରୁ ବଞ୍ଚିପାରିବା। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ସମସ୍ୟା ଆସିଥାଏ, ଆଉ ଯେଉଁ ସମସ୍ୟା ମଣିଷକୃତ ହେଇଥାଏ, ଆଉ କିଛି ପ୍ରାକୃତିକ ହୋଇଥାଏ, କିନ୍ତୁ ଇଏ ହେଉଛି ମଣିଷକୃତ, ଏଇଟା ପ୍ରାକୃତିକ ତଥା ପ୍ରାକୃତିକ କଥା କୁହାଯାଇ ନପାରେ। ଆଉ ଏ ଲକଡାଉନ ଖୁବ୍ ନିକଟରେ ପ୍ରଧାନମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆମେମାନେ ଯଦି ବର୍ତ୍ତମାନ ସଜାଗ ରହିବା, ସତର୍କ ରହିବା, ତାହେଲେ ଏ ଲକଡାଉନକୁ ଆମେ ଫେସ୍ କରିପାରିବା। Bureau report, grand digital.